କଟକ ମଙ୍ଗଳାବାଗ ଅଞ୍ଚଳରୁ ଜୁଆଡି ଗିରଫ ଘଟଣାରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରେସମିଟ୍ ଆସୁଛି, ସିଧାସଳଖ ନେଇ ଚାଲୁଛୁ।
ପ୍ରୋଫେସନାଲ ଗ୍ୟାମ୍ବଲର୍ସକୁ ଅରେଷ୍ଟ କରିଛୁ, ଯେଉଁଟାକି ଆମର ଓଡ଼ିଶାର ଅଲଗା ଅଲଗା ପାର୍ଟରୁ ଅଛନ୍ତି। କିଛି ଲୋକ କଟକ ଜିଲ୍ଲାର ଅଛନ୍ତି, କିଛି ପୁରୀ ଡିଷ୍ଟ୍ରିକ୍ଟର, ଗଞ୍ଜାମ, ବ୍ରହ୍ମପୁରର ଅଛନ୍ତି, କିଛି ଭଦ୍ରକ ଆଉ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି। ତ ଟୋଟାଲ 13 ଲୋକଙ୍କ ଆମେ ଆପ୍ରିହେଣ୍ଡ କରିଛୁ ସେ ରେଡ୍ ଭିତରେ। ତା ସହିତ ସେଠୁ ଯେଉଁ ଖେଳୁଥିବା ପ୍ଲେଇଂ କାର୍ଡ଼ସ୍ ଆମେ ପାଇଛୁ, ସେଠି ତାଙ୍କଠାରୁ କିଛି ଟୋକନ୍ସ ବି ପାଇଛୁ, ଯାହାର ସେ ପ୍ଲେଇଂ ପାଇଁ କାମ ୟୁଜ୍ କରୁଥିଲେ ଇଲିଗାଲ ଗ୍ୟାମ୍ବଲିଂ ପାଇଁ। ତା ଭିତରୁ around ₹18,30,730, 18,30,730 ଟଙ୍କା ଆମେ କ୍ୟାସ୍ ସିଜ୍ କରିଛୁ। ତା ସହିତ ତାଙ୍କର ଗାଡ଼ି ବି ଯେଉଁ ଆଣିଥିଲେ, ସେଟା ବି ଆମେ ସିଜ୍ କରିଛୁ। 8ଟା ଗାଡ଼ି କରାହେଇଛି, ଯାହା ଭିତରେ 2ଟା ଫୋର୍ ହ୍ୱିଲର୍ ଆଉ 6ଟା ଟୁ ହ୍ୱିଲର୍ ଅଛନ୍ତି। ତା ସହିତ ଆମେ ତାଙ୍କର ସିଏ ବି ପ୍ରିଲିମିନାରିଲି ଭେରିଫାଏ କରିଛୁ, ଯାହା ଭିତରେ ଜଣାପଡ଼ୁଛି କି ତାଙ୍କର ଆଗରୁ ବି ଅଲଗା ଅଲଗା କ୍ରାଇମ୍ରେ ସମ୍ପୃକ୍ତି ରହିଛି। ଗ୍ୟାମ୍ବଲିଂ ଥାଉ, ଏକ୍ସାଇଜ୍ର କେସେସ୍ ଥାଉ, ତାପରେ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ର ବି କେସେସ୍ ଅଛନ୍ତି। ତା ପାଇଁ ତାଙ୍କ ଆଗେନ୍ଷ୍ଟରେ ଅର୍ଗାନାଇଜ୍ କ୍ରାଇମ୍ର ବି ଆମେ ସେକ୍ସନ୍ ଲଗାଇଛୁ, ଯେହେତୁ ତାର ଇନହାନ୍ସ ପନିଶମେଣ୍ଟ ଅଛି ଭାରତୀୟ ନ୍ୟାୟ ସଂହିତା ଅନୁସାରେ। ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି, ଏମାନେ କିଏ ତାଙ୍କୁ କୋଅର୍ଡ଼ିନେଟ୍ କରିକି ଆଣୁଥିଲା, ତାଙ୍କର କିଛି ଅନଲାଇନ୍ ବି ୟା ଭିତରେ ଆଙ୍ଗେଲ ଅଛି କି ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଅଛନ୍ତି ତାର ବି ଆମେ ଚେକିଂ କରୁଛୁ। ତା ସହିତ ଅନ୍ୟାନ୍ୟ ବି କାହାର ୟା ଭିତରେ ସମ୍ପୃକ୍ତି ଅଛି କି, ସେ ବି ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
Sir, IPL betting related କିଛି ସାମ୍ନାରେ ଆସିଛି?
ଏବେ ଯାଏ ତ ପ୍ରିଲିମିନାରୀ ୟାରେ କାର୍ଡ଼ ଆଉ ଟୋକନ୍ ରିଲେଟେଡ଼ ହିଁ ବେଟିଂରେ ଆସିଛି, ବଟ୍ ଯେହେତୁ ଏଇଟା ଗୋଟେ ପ୍ରଫେସନାଲ ଗ୍ରୁପ୍ ଅଛି, ଆମେ କନେକ୍ସନ୍ ଦେଖୁଛେ। ତାଙ୍କର ସବୁ ମୋବାଇଲ ଅରାଉଣ୍ଡ ଆମେ ତାଙ୍କଠାରୁ ସିଜ୍ କରିଛୁ 14ଟା। ତାଙ୍କ ବି ଆମର ସାଇବର ଟିମ୍ ଲାଗିକି ସାଇବର ସେଲ୍ର ଆନାଲାଇଜ୍ କରୁଛନ୍ତି କି କିଛି ସେମିତି ଟାଇପ୍ର ବି ତାଙ୍କର ଇନଭଲଭମେଣ୍ଟ ଅଛି କି।
ସେମାନଙ୍କର ରିଙ୍ଗ ଲିଡର କିଏ?
ଏବେ ଯେଉଁ ପ୍ରିଲିମିନାରୀଲି ଯେଉଁ ଆମକୁ ଜଣାପଡ଼ିଛି, ତ ଗୋଟେ ରାଓ ବୋଲି ଅଛନ୍ତି, ଯୋଗେଶ୍ୱର ଆଲିଆସ୍ ଜଗା ରାଓ, ତାଙ୍କର ଗୋଟେ ନାଁ ବାହାରୁଛି। ବଟ୍ ଅନ୍ୟାନ୍ୟ ବି ଯେଉଁ ଅଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ସିଏର କଥା କହିଲି, କୃଷ୍ଣା ରାଓ ଅଛନ୍ତି, ଯାହାର ଆଗରୁ 6ଟା କେସ୍ ଅଲଗା ଅଲଗା ଥାନାରେ ଅଛନ୍ତି, ଚିଣ୍ଟୁ ଦଳାଇ ଅଛନ୍ତି, ତା ଛଡ଼ା ହେମନ୍ତ କାହାଳି ଅଛନ୍ତି ଯେଉଁ ମାଛୁଆ ବଜାରରେ ରହିବା। ତ ଏଇଟା ଆମେ ଫର୍ଦର ଚାଲିଛି ଇନଭେଷ୍ଟିଗେସନରେ, ଆହୁରି ବି କିଛି ଲୋକଙ୍କ ୟା ଭିତରେ ସମ୍ପୃକ୍ତି ବାହାରି ପଡ଼ିପାରେ।
ସାର୍, ଆରେଷ୍ଟ ଆକ୍ୟୁଜ୍ ସବୁ ଆମର ଷ୍ଟେଟ୍ର ନା ଷ୍ଟେଟ୍ ବାହାରର ବି କିଛି?
ଆମର ଯେଉଁ ଏବେ ଯାଏ ଆରେଷ୍ଟ ହେଇଛନ୍ତି, ଆମ ଷ୍ଟେଟ୍ର ଅଛନ୍ତି, କିଛି ବର୍ଡରିଂ ଏରିଆର ବି ଅଛନ୍ତି। ତାଙ୍କର ସିଏ ଯେହେତୁ ଅଗର ଅଲଗା ଷ୍ଟେଟ୍ରେ କିଛି ଇନଭଲଭମେଣ୍ଟ ଥିବ, ତ ସେଇଟା ବି ଆମେ ଇନଭେଷ୍ଟିଗେଟ୍ କରିବୁ ଏଇଟାରେ।
ଏମାନେ ମାନେ ଅଲଗା ଜିଲ୍ଲାର ଲୋକମାନେ କେମିତି ୟାଙ୍କ ସହିତ ଲିଙ୍କ ହେଲେ?
ଆମେ ଯେଉଁ ଖବର ପାଇଥିଲୁ, ସେ ପାଇବା ଅନୁସାରେ ଏଇଟା ଅଲଗା ଜାଗାରେ ଆମର କଟକ ବାହାରେ ଚାଲିଥିବା ଆମକୁ ଜଣାପଡ଼ୁଥିଲା ଆଗରୁ, ବଟ୍ ସେଇଠି ରେଡ୍ ହେବାରୁ ଏମାନେ ଏଇଠି ବି ଷ୍ଟାର୍ଟ କରିବାର ଯେଉଁ ଚେଷ୍ଟା କରୁଥିଲେ, କଟକ ମାନେ କଟକ ସହର ବାହାରେ ରୁରାଲ ଏରିଆରେ। ତ ଯେତେବେଳେ ଆମେ ସେ ଖବର ପାଇକି ଏଠି ଯେହେତୁ ଆଗ୍ରିଗେଟ୍ ହେଇଛନ୍ତି, ଏଇଟା ଆମକୁ କ୍ରେଡିବଲ୍ ଇନଫର୍ମେସନ୍ ପାଇଲୁ ଆମେ, ସେ ବେସିସ୍ରେ ରେଡ୍ କରାହେଇଛି।
Thank you.
Thanks.
Sir, ଆଉ ଗୋଟେ ଜିନିଷ ରହିଲା ସାର୍, ଏବେ 42 ମୌଜା କଣପଡ଼ାରୁ ଗୋଟେ ପିଲା ଯେଉଁ ମିସିଂ ହେଇଥିଲା, ତା ବାବଦରେ ସାର୍ ଆପଣ ବର୍ତ୍ତମାନ 50,000 ଟଙ୍କା ବି ତାକୁ ଏନହାନ୍ସ କରୁଛନ୍ତି, ସେ କ'ଣ ହେଲା ବର୍ତ୍ତମାନ?
ଆପଣଙ୍କ ଜରିଆରେ ମୁଁ କହିବାକେ ଚାହିଁବି କି ସେ ଦିଗରେ ଆମେ ସବୁ ପ୍ରକାରର ଆମର ଅନ୍ୟାନ୍ୟ ରାଜ୍ୟରେ ବି ଟିମ୍ ଯାଇଛନ୍ତି, ସେଠି ବି ଆମର ଇନଭେଷ୍ଟିଗେସନର ଅଛି ସେଟାର। ତା ଛଡ଼ା ଆମେ ରିୱାର୍ଡ଼ ଲୋକଙ୍କ ଆପଣଙ୍କ ଜରିଆରେ କମ୍ୟୁନିକେଟ୍ କରିବାକୁ ଚାହିଁବି କି ଯାହା ପାଖରେ ବି ଆମେ ଫଟୋଗ୍ରାଫ ସହିତ ତାଙ୍କର ଡିଟେଲ୍ ସହିତ ସେୟାର କରିଛୁ, ଯେଉଁ ବି କିଛି ଖବର ପାଇବେ ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। ଆପଣଙ୍କୁ ରିୱାର୍ଡ଼ ବି କରାଯାଏ ଆଉ ଗୋଟେ କର୍ତ୍ତବ୍ୟ ହିସାବରେ ବି ପାର୍ଟ ରହିବ, ଯେହେତୁ ଗୋଟେ ଛୁଆର ଇଏ ଅଛି। ଆମେ ତାର ତଦନ୍ତ ଚାଲିଛି, ଆମର ମଲ୍ଟିପଲ୍ ଟିମ୍ସ ତା ପାଇଁ ଫର୍ମ କରାହେଇଛନ୍ତି। କାଲି ଆମର ଆଉ ଗୋଟେ କେସ୍ ହେଇଥିଲା ସଦର ଥାନାରେ, ଯେଉଁଟାକି ବହୁତ ପ୍ରମ୍ପ୍ଟଲି ଆମର IIC ସଦର ଆଉ ତାଙ୍କର ଟିମ୍ ଗୋଟେ ଛିନତାଇର କେସ୍ର ୱିଦିନ୍ I think 2 ଘଣ୍ଟା ଭିତରେ ସେ ଗୋଟେ ଆକ୍ୟୁଜ୍, ପ୍ରଫେସନାଲ୍ ଆକ୍ୟୁଜ୍କୁ ଧରିଛନ୍ତି। ତାଙ୍କର ଯେଉଁ 54,000 ରୁପିଜ୍ ଚୋରି ହେଇଥିଲା, ସେଟା ବି ରିକଭର କରାହେଇଛି। ତା ଛଡ଼ା ଏବେ ଫର୍ଦର ତାର କେଉଁଠି କେଉଁଠି ସମ୍ପୃକ୍ତି ଅଛି, ତାର ବି ଇନଭେଷ୍ଟିଗେସନ୍ ଆମେ କରୁଛୁ।
ସାର୍, ଜଗତପୁରରେ ଯୋଉ ବନ୍ଧୁକ ଗୁଳି।
ଧନ୍ୟବାଦ।